ପୁଣି ଥରେ ଯୌତୁକ ପାଇଁ ଘରର ବୋହୂକୁ ତଣ୍ଟି ଚିପି ମାରିଦେଲା ସ୍ୱାମୀ। ଟଙ୍କା ଟଙ୍କା କହି ସବୁଦିନ ବୋହୂକୁ ନିର୍ଯାତନା ଦେଉଥିଲା ଶାଶୁଘର ପରିବାର। ଆଉ ଟଙ୍କା ଦେଇପାରିଲାନି ବୋଲି ଘରର ଲକ୍ଷ୍ମୀକୁ ତଣ୍ଟି ଚିପି ମାରିଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଯେଉଁ ଖଟ ନେଇ ଝିଅ ଶାଶୁଘରକୁ ଯାଇଥିଲା ଘର କରିବ ବୋଲି, ଆଜି ସେଇ ଖଟ ଉପରେ ପଡ଼ିଛି ଝିଅର ମୃତଦେହ। ଆଉ ଏପଟେ ଟିକେ ଦେଖନ୍ତୁ, ଏ ମହିଳାକୁ କେମିତି କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି ଆଉ କହୁଛନ୍ତି, ମୋ ଚମ୍ପା ଫୁଲ ପରି ଝିଅକୁ ତା ଶାଶୁଘର ଲୋକମାନେ ମାରିଦେଲେ। ମୋ ଝିଅ ଖୁସିରେ ରହିବ ଭାବି ଭଲ ଘର ଭଲ ବର ଦେଖି ବାହା ଦେଇଥିଲୁ, ଆଉ ମୋ ଝିଅ ବି ନିଜ ନୂଆ ସଂସାର ଗଢ଼ିବା ପାଇଁ ବେଶ ଖୁସି ଥିଲା। କେତେ ଆଶା ଆଉ ସ୍ୱପ୍ନ ନେଇ ମୋ ଘର ଏରୁଣ୍ଡି ଡେଇଁ ଶାଶୁ ଘରୁ ପାଦ ଦେଇଥିଲା। ଆଜି ସେଇ ଲୋକମାନେ ମୋ ଜୀବନକୁ ଶବ କରିଦେଲେ। ଘର କାନ୍ଥରୁ ଶୁଭ ବିବାହର ସ୍ମୃତି ଲିଭି ନଥିବା ବେଳେ ମୋ ଜୀବନ ଦୀପ ଲିଭି ଯାଇଛି କହି ମୁଣ୍ଡ ପିଟି ପିଟି କାନ୍ଦୁଛି ମା। ଆଉ କହୁଛି, ସେ ଭଗିଆ ଟଙ୍କା କେଇଟା ପାଇଁ ତା ବାପା ମାଙ୍କ ସାଙ୍ଗରେ ମିଶି ମୋ ଝିଅର ତଣ୍ଟି ଚିପି ମାରିଦେଲା। ତେବେ ଝିଅର ମୃତ୍ୟୁ ପରେ ଝିଅର ବାପଘର ଲୋକେ, ଶାଶୁଘର ଲୋକେ, ସ୍ୱାମୀ ମିଶି ଝିଅକୁ ତଣ୍ଟି ଚିପି ମାରିଦେଇଥିବା କହିଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଝିଅର ଦାଦା।
ଏ 4-5 ମାସ ତଳେ ମୋ ଝିଆରୀକି ରାତି ଅନ୍ଧାରେ ମାନେ ଭଗିଆ ପାତ୍ର, ତା ବୋପା ହେଉଛି ହୀନ ପାତ୍ର, ତା ମା ବାସନ୍ତୀ ପାତ୍ର ଏବଂ କିଛି ପିଲା ମିଶି ରାତି 2ଟା 3ଟା ଟାଇମ୍ରେ ନେଇ ଆସିଥିଲେ ଘରୁ, ଆମ ଘରୁ ନେଇ ଆସିଥିଲେ। ଆମେ ଆସି ଥାନାରେ ଏଫଆଇଆର୍ କରିଥିଲୁ। ଥାନା ମାଧ୍ୟମରେ ତାଙ୍କୁ ଡକେଇକି, ପୁଅ ଝିଅଙ୍କୁ ଡକେଇ ଗୋଟେ ମୀମାଂସା କରିଥିଲା। ସେ ବି ଆମକୁ ଗୋଟେ ଏଗ୍ରିମେଣ୍ଟ ଲେଖିକି ଦେଇଥିଲେ ଇଏ। କିନ୍ତୁ ଗୋଟେ ଯୌତୁକ ମାନେ ସଦାବେଳେ ଝିଅ ଫୋନ୍ କରି କହେ, ମାନେ ମୋତେ ଶାଶୁଘର ଲୋକ ଯାହା ଲକ୍ଷେ ଟଙ୍କା ଆଣେ, ଟିଭିଟା ଆଣେ, ଗାଡ଼ି ମାନେ ଦୁଇ ଚକିଆ ଗାଡ଼ି ଆଣେ, ଏମିତି ସଦାବେଳେ ସେ କହନ୍ତି ବୋଲି ମାନେ ଝିଅ ତା ମା ପାଖକୁ ସଦାବେଳେ ଫୋନ୍ କରେ। ଫୋନ୍ କରିବା ଟାଇମ୍ରେ ମାନେ ସେଇ ଝିଅ ବି ମାନେ ତା ସ୍ୱାମୀ କ'ଣ କରେ, ତାକୁ ସେଇଠି ଖୁନ୍ଦେ ବୋଧେ ସଦାବେଳେ ମାରେ ବୋଲି ମାନେ କାନ୍ଦ ବି ଆମକୁ ମାନେ ଇଏ ଶୁଣାଯାଉଥିଲା ଫୋନ୍ରେ। ତେଣୁ ଏଇଟା ଗୋଟେ ହେଉଛି ମାନେ ଗୋଟେ ଷଡ଼ଯନ୍ତ୍ର କରି ତା ମା ବାପା ଏବଂ ତା ସ୍ୱାମୀ ଏମିତି ଆଜି ଆମେ ସକାଳୁ ଶୁଣିବାକୁ ପାଇଲୁ ଫୋନ୍ରେ ଯେ ଏମିତି ତାକୁ ଇଏ ତଣ୍ଟି ଚିପିକି ମାରି ଦେଇଛନ୍ତି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିସାହି ଗ୍ରାମରେ। ସେହି ବାଲିସାହି ଗ୍ରାମର ଭଗବାନ ପାତ୍ର ଘଣ୍ଟପଡ଼ା ଗ୍ରାମର ଶଙ୍କର ପ୍ରଧାନଙ୍କ ଝିଅକୁ ଏପ୍ରିଲ 12 ତାରିଖରେ ଭଲ ପାଇ ବିବାହ କରିଥିଲେ। ପରିବାର ଅଧିକ ଯୌତୁକ ଦାବି ସହ ଝିଅକୁ ମାଡ଼ ମାରୁଥିଲେ। ଗତ ରାତିରେ ଝିଅକୁ ତଣ୍ଟି ଚିପି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ପୁଅକୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.